ନମସ୍କାର, ମୁଁ ସୋମାଲିନା S&S home food recipe ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୋଟେ ନୂଆ ରେସିପି, ଯେଉଁଟାକି ହେଉଛି କ୍ରିମି ମଞ୍ଜା ବାଟିବସା। ଏଇ ରେସିପିଟି ଆପଣମାନେ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଚାଲନ୍ତୁ ଦେଖିବା ଏହା କିପରି ବନିଛି ଆଉ ଏହାର ଆବଶ୍ୟକ ସାମଗ୍ରୀ। ଏଇଠି ମୁଁ ମଞ୍ଜା ନେଇ ନେଇଛି। ଏହିପରି ମଞ୍ଜା ଆପଣଙ୍କୁ ବଜାରରେ ମିଳିଯିବ, ଆପଣ ଆଣିପାରିବେ। ଆଉ ଏଇଠି ମୁଁ ଗୋଟିଏ ଆଳୁକୁ ଛୋଟ ଛୋଟ କାଟି ନେଇଛି, ଆଉ ସେହିପରି ଛୋଟ ଛୋଟ ଗୋଟେ କଟା ପିଆଜ ନେଇଛି। ଆଉ ଏଇଠି ଗୋଟେ ଆମେ ନୂଆ ଇନଗ୍ରିଡ଼ିଏଣ୍ଟ ଦେବା, ଯେଉଁଟାକି ନଡ଼ିଆ, ଯାହାଫଳରେ ୟା ନାଁ ହେଉଛି କ୍ରିମି ମଞ୍ଜା ବାଟିବସା। ଆଉ ଏଇଠି ଆମେ ନେବା ଆବଶ୍ୟକ ଅନୁସାରେ ସୋରିଷ ତେଲ ନେବା, ଆମେ ହଳଦୀ ଅଳ୍ପ ଟିକିଏ ନେବା, ଆଉ ସୋରିଷ ଏଇଠି ଆମେ ନେବା ହାଫ୍ ଟି ସ୍ପୁନ୍, ଆଉ ପୋସ୍ତ ମଧ୍ୟ ଏଇଠି ନେବା ଆମେ ହାଫ୍ ଟି ସ୍ପୁନ୍। ଆଉ ଏଇଠି ଆମେ ନେବା ଟମାଟୋ, ହାଫ୍ ଟମାଟୋ ନେବା, ଆଉ ରସୁଣ ଅଳ୍ପ ଟିକିଏ ନେବା, ଆଉ କଞ୍ଚା ଲଙ୍କା। ଆଉ ଆବଶ୍ୟକ ଅନୁସାରେ ଆମେ ଲୁଣ ନେଇ ନେବା, ଆଉ ଭଲ ଟେଷ୍ଟ ଆସିବା ପାଇଁ ଆମେ ଅଳ୍ପ 2 ପିଞ୍ଚ ଖଣ୍ଡେ ଚିନି ନେବା। ଏବେ ଆମେ ପ୍ରଥମେ ଚାଲନ୍ତୁ ମଞ୍ଜାଟିକୁ କାଟି ନେବା। ଦେଖନ୍ତୁ, ମୁଁ ଏଇଠି ମଞ୍ଜାଟିକୁ କାଟିକି ଏହିପରି ଛୋଟ ଛୋଟ ହଳଦୀ ପାଣି ପକାଇଛି, ଯାହାଫଳରେ ମଞ୍ଜାଟି କଳା ହେବ ନାହିଁ। ଏହିପରି ମଧ୍ୟ ଛୋଟ ଛୋଟ ମୁଁ କାଟି ନେଇଛି ନଡ଼ିଆଟିକୁ। ଏସବୁକୁ ଆମେ ଏବେ ବାଟି ନେବା। ତା ଆଗରୁ ଆମେ ସୋରିଷ ଏବଂ ପୋସ୍ତ ଏସବୁ ଗୁଡ଼ିକୁ ମୁଁ ବତୁରେଇ ରଖିଥିଲି, ଆକୁ ଆମେ ବାଟି ନେବା। ଏବେ ଚାଲନ୍ତୁ ସବୁଗୁଡ଼ିକୁ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ସୋରିଷର ପେଷ୍ଟ ବନେଇ ନେଇଛି ଏବଂ ନଡ଼ିଆଟିକୁ ମଧ୍ୟ ବାଟି ନେଇଛି ଆଉ ମଞ୍ଜାକୁ ବାଟି ନେଇଛି। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା କ୍ରିମି ମଞ୍ଜା ବାଟିବସା। ଏଇଠି ମୁଁ ମଞ୍ଜା ପେଷ୍ଟରେ ଆଳୁ କଟା ପକାଇ ନେଉଛି, ତାପରେ ମୁଁ ଏଇଠି ପିଆଜ କଟା ପକାଇ ନେଇଥିଲି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଏଠି ମୁଁ ହାଫ୍ ୟୁଜ୍ କରିଛି, ନହେଲେ ବେଶୀ ଖଟା ଲାଗିବ। ଆଉ ଏହିପରି ଗୋଟା ଲଙ୍କା ଦେଇଛୁ, କାରଣ ଆମେ ବଟାରେ ମଧ୍ୟ 2ଟି କଞ୍ଚା ଲଙ୍କା ଦେଇଥିଲୁ, ସେଥିପାଇଁ ଏଠି ଆମେ ଗୋଟେ ଗୋଟା ଲଙ୍କା ଦେବା। ଯଦି ଆପଣମାନଙ୍କ ଘରେ କିଏ ରାଗ ନ ଖାଉଥିବେ, ତାହେଲେ ଆପଣ ଏହିପରି ଗୋଟା ଦେବେ, ଆପଣ ଖାଇଲା ବେଳେ ତାକୁ ଦଳିକି ମଧ୍ୟ ଖାଇପାରିବେ। ଏବେ ଆମେ ଲୁଣ ଦେଇଦେଲୁ ଏଠି ସ୍ୱାଦ ଅନୁସାରେ, ଆଉ 2 ପିଞ୍ଚ ଦେଇଦେବା ଆମେ ଚିନି। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଦେବା, ଯେଉଁଟାକି ତା କଲର୍କୁ ସେ ଅଳ୍ପ ଟିକେ କଲର୍ ରହିବ, ନହେଲେ କଲର୍ଟା ଭଲ ଦେଖାଯିବ ନାହିଁ। ଏବେ ଆମେ ଏଇଥିରେ 2 ଟେବୁଲ୍ ସ୍ପୁନ୍ କିମ୍ବା 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ବଟାଟିକୁ ଛାଣିକି ଗୋଟେ କପଡ଼ାରେ ତା ରସ କାଢ଼ି ନେଇଥିଲି, ସେ ରସକୁ ମଧ୍ୟ ଏଥିରେ ମୁଁ ଦେଇଦେଇଛି। ଏବେ ଆମେ ସୋରିଷର ପେଷ୍ଟ ମଧ୍ୟ ଏପରି ଦେଇଦେବା। ସୋରିଷ ଆଉ ପୋସ୍ତର ପେଷ୍ଟକୁ ଆମେ ଦେଇ ଆକୁ ଆମେ ଏବେ ଭଲରେ ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଗୋଳେଇ ନେବା। ଚାଲନ୍ତୁ ତାକୁ ଆମେ ଭଲରେ ଗୋଳେଇ ନେବା। ଏବେ ଆମେ ୟାକୁ ଗୋଟେ ପ୍ୟାନ୍ରେ ହିଁ ବନେଇବା, ୟାକୁ କୌଣସି କଡ଼େଇ କିମ୍ବା ଫ୍ରାଏ ପ୍ୟାନ୍, ନନଷ୍ଟିକ୍ କିଛିରେ ଆମେ ବନେଇବାନି, ଯାହାଫଳରେ ନାଁଟି ହେଉଛି ଗୋଟେ ମଞ୍ଜା ବାଟିବସା। ଆକୁ ଗୋଟେ ବାଟିରେ ହିଁ ଆମେ ବନେଇବା, ସିଲଭରର ଗୋଟେ ଜାଗାରେ ଆମେ ଆକୁ ବନେଇବା। ଦେଖନ୍ତୁ, ମୁଁ ଆକୁ ଢାଳି ନେଇଛି, ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତା ଫୁଟି ଆସିଲାଣି। ଏବେ ଆମେ ଘୋଡ଼େଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି, ତା ଢାଙ୍କୁଣୀଟା ଆମେ କାଢ଼ି ସାରିଛୁ। ଦେଖନ୍ତୁ, ଏଥିରେ ପାଣି ପୁରା ମରିସାରିଲାଣି ଏବଂ ଆଳୁ ମଧ୍ୟ ସିଝି ସାରିଛି। ଏବେ ଆମେ ତାକୁ ଖୋଲା କରି ତାକୁ ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଆଉ ଏଇ ମଞ୍ଜା ବାଟି ବସାଟି ଆପଣ ଯେବେ ବନେଇବେ, ଜାଣିବେ ଟେଷ୍ଟ କେତେ ଅଲଗା ଆଉ ବହୁତ କ୍ରିମି ମଧ୍ୟ, ଯାହାଫଳରେ ଏଇଟା ଆମେ ନଡ଼ିଆ ରସ ଦେଇ ଗୋଟେ ବନେଇଛୁ। ଦେଖନ୍ତୁ, ଏହାର ପାଣି ପୁରା ମରିସାରିଛି। ଆମକୁ ଏହିପରି ହିଁ ଦରକାର। ଆପଣ ଟୋଟାଲି ପାଣି ରଖିବେନି, ଏହାର ପାଣି ଅଧିକ ରହିଲେ ଟୋଟାଲି ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ତେଲ ମଧ୍ୟ ଛାଡ଼ି ସାରିଲାଣି। ଏଇ ମଞ୍ଜା ବାଟି ବସାଟି ଆପଣମାନେ ଭାତ, ଡାଲି କିମ୍ବା ପଖାଳ ଭାତ ସବୁଥିରେ ଖାଇପାରିବେ। ଆଉ ଏଇ ବାଟି ବସାଟି ଆପଣମାନେ ମଞ୍ଜା ବାଟି ବସାଟି ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ତାକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓ ଏବଂ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you.